ଆଖିରେ ଆଖିଏ ଅଭିମାନ। ବେଳେବେଳେ ଏହି ଅଭିମାନ ଲୁହ ହୋଇ ବୋହିଯାଉଛି। ଜୀବନର ସର୍ବସ୍ୱ ଦେଇ ଯାହାକୁ ମଣିଷ କଲେ, ଯାହାକୁ ଜୀବନର ଶେଷ ସମୟର ଆଶ୍ରା ଭାବିଥିଲେ, ସେହି ପୁଅ ଝିଅ ପରିଣତ ବୟସରେ ପର କରିଦେଲେ। ଏବେ ସେହି ପୁରୁଣା ଦିନର ସ୍ମୃତିକୁ ଧରି କେବଳ ବଞ୍ଚି ରହିବା ହିଁ ସାର। ଏମିତି ଅନେକ ନିରାଶ୍ରୟ ବୃଦ୍ଧ ବୃଦ୍ଧାଙ୍କ ଏବେ ଆଶ୍ରୟ ପାଲଟିଛି ଖୋର୍ଦ୍ଧା ରାଣୀପୁରର ବାପା ମାଙ୍କ ସେବାଶ୍ରମ। ଶୁଣନ୍ତୁ କ'ଣ କହୁଛନ୍ତି ଏଠାକାର ଅନ୍ତେବାସୀ।
ଭୁବନେଶ୍ୱର ଦୁଇଟା ପିଲାଙ୍କୁ କହିଲି, ଏମିତି ବସେ ରାସ୍ତା କଡ଼ରେ ବସେ, ଗଛ ମୂଳେ ବସେ, ସେ ଖାଇବାକୁ ଦିଅନ୍ତି। ମୁଁ କହିଲି, ଏମିତି ଖାଇବାକୁ ଦେଲେ କ'ଣ ଲାଭ ହେବ? ମୁଁ ତ ଗଛ ମୂଳେ ବସିଛି। ଆଜି ମେଘ ହେଲା କି ଖରା ହେଲା କି କେମିତି ଗୋଟେ ମୋତେ ଗୋଟେ ବ୍ୟବସ୍ଥା ଟିକେ କର। ସେ ମୋତେ ଏଇଠି ଆଣି ଛାଡ଼ିଲେ।
ମୋ ପିଲା ମୋତେ ବାଡ଼େଇଲେ, ବାଡ଼େଇଲେ ବୋଲି ଏମିତି ସେମିତି ବାଡ଼େଇଛନ୍ତି, ମୋତେ ବାଇଁ ଦେଲେ ହାତକୁ ଗୋଡ଼କୁ। ଏଠି ଅସୁସ୍ଥ ସକାଶେ ତେଣୁକରି ମୋତେ ଯେମିତି ଖାଇବା ପିଇବା ବଡ଼ ଅବହେଳା କଲେ, ତେଣୁକରି ଏଠିକି ଆସିଲି ବାଧ୍ୟରେ। ଏଠି ସବୁ ସୁବିଧା। ମୁଁ ଆସିକି 8-9 ମାସ ହେଲା ଆଇଲି, କି ଆଉ ଫେରିବିନି କି ଯାଉ ତ ନାହିଁ, ଆଉ ପଚାରୁନାହାନ୍ତି। ଏଇଠି 2 କିଲୋମିଟର ମୋ ଘର।
ଚାଲି ଆଇଲି, ଅଛି ତ ପୁଅ କତିରେ।
କେତେ ଦିନ ଏଠି ଆଇଲେଣି? ଏଠି କେବେଠୁ ଆଇଲେଣି?
4-6 ଦିନ ହେଲା କି 10 ଦିନ ହେଲା ଆଇଲି।
ଏଠି ସବୁ ଭଲ? କ'ଣ କ'ଣ ଏଠି ଖାଉଛନ୍ତି?
ହଁ, ଖାଉଛୁ ଭାତ, ଡାଲି ଆଉ ମାଛ ଫାଛ ଖାଉଛୁ ସବୁ।
ବୟସ ଗଡ଼ିଗଲା ପରେ ପିଲାଙ୍କ ପାଇଁ ବୋଝ ପାଲଟିଗଲେ ବାପା ମା। ଘରୁ ବାହାରିବା ପରେ କେଉଁଠି ଗଛମୂଳ ବା ରାସ୍ତା କଡ଼ ପାଲଟିଥିଲା ଆଶ୍ରୟ। ସେମିତି କିଛି ଲୋକଙ୍କୁ ଖୋଜି ଆଣି ଏଠାରେ ରଖିଛନ୍ତି ଜଟଣୀର ଯୁବକ ଗୌତମ ମହାରଣା। ନିଜ ରୋଜଗାର ଓ ଅନ୍ୟ କିଛି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟରେ ସେ ଅସହାୟଙ୍କୁ ସାହାଯ୍ୟ କରୁଛନ୍ତି। ଅନ୍ତେବାସୀ ନିଜ ଅତୀତକୁ ଭୁଲି କିପରି ଖୁସି ରହିପାରିବେ, ସେ ସମସ୍ତ ବ୍ୟବସ୍ଥା କରିଛନ୍ତି।
ଅଛି ଜଗନ୍ନାଥଙ୍କର ଇଚ୍ଛା, ଯଦି ମାନେ ଦେହରେ ବଳ ଥିଲା ଆଉ ମାନେ କହନ୍ତିନି ଜୋଶ ଅଛି ସବୁବେଳେ। ମୁଁ ଆର ଗୋଟେ ଇଚ୍ଛା, ଅନ୍ୟ ପାଇଁକା ବଞ୍ଚିବା ଶିଖ, ତୁମ ପାଇଁ ଜଗନ୍ନାଥ ଅଛନ୍ତି। ମୋ ଦେହରେ ଯେଉଁ ପର୍ଯ୍ୟନ୍ତ ବଳ ଥିବ, ସେମିତି ମୋ ବାପା ମାଆଙ୍କର ଆଶୀର୍ବାଦ, ଏମାନଙ୍କର ଆଶୀର୍ବାଦ, ଏମାନଙ୍କ ପାଇଁକା ଯଦି ମୁଁ ଦୁଆର ଦୁଆରେ ଭିକ ମାଗିବାକୁ ଚାହେଁ, ମାନେ ଯଦି ପଡ଼ିବ ବି, ମୁଁ ଏମାନଙ୍କୁ ପୋଷିବା ପାଇଁ ମୁଁ ନିଜେ ବି ନିଜେ ଥାଳ ଧରିକି ଭିକ ମାଗିବାକୁ ରାଜି ଅଛି।
ଅସହାୟଙ୍କୁ ବାପା ମା ପରି ସ୍ନେହ ଦେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଗୌତମ। ତାଙ୍କର ଉଦ୍ୟମକୁ ସବୁ ମହଲରୁ ପ୍ରଶଂସା କରାଯାଉଛି। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।